ଭେଙ୍କଟେଶ ସ୍ୱାମୀଙ୍କ ପ୍ରସାଦରେ ମିଶୁଛି ପଶୁଙ୍କ ଚର୍ବି। ଏକଥା ଖୋଦ୍ କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଉ କଥା ପ୍ରଘଟ ପରେ ଚାରିଆଡ଼େ ହଇଚଇ। ତିରୁପତିର ସ୍ୱାମୀ ଭେଙ୍କଟେଶ ମନ୍ଦିର ହିନ୍ଦୁ ଧର୍ମର ଏକ ପବିତ୍ର ଉପାସନା ସ୍ଥଳୀ। ବିଷ୍ଣୁ ଉପାସନା ପାଇଁ ଏ ପୀଠର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ତିରୁପତି ବାଲାଜୀଙ୍କ ପ୍ରିୟ ପ୍ରସାଦ ହେଉଛି ଲଡ଼ୁ। ବୁନ୍ଦି ତିଆରି ସୁବାସିତ ଲଡ଼ୁ ପ୍ରଭୁଙ୍କ ପାଖେ ସମର୍ପଣ ହେବା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ବଣ୍ଟା ଯାଇଥାଏ। ତେବେ ଆଧ୍ୟାତ୍ମିକ ଦୃଷ୍ଟିକୋଣ ବାଦ ଏ ଲଡ଼ୁର ଭିନ୍ନ ସ୍ୱାଦ ପାଇଁ ଏହା ଭକ୍ତଙ୍କ ମହଲରେ ବେଶ ଆଦୃତ। କିନ୍ତୁ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ଲଡ଼ୁରେ ପଶୁ ଚର୍ବି ମିଶୁଥିବା ନେଇ ମତ ଦେଲେ। ଏହାପରେ ଆରମ୍ଭ ହେଲା ତୁମ୍ବି ତୋଫାନ। ଚନ୍ଦ୍ରବାବୁ ନାଇଡୁଙ୍କ କହିବା କଥା ଥିଲା, ପୂର୍ବ ସରକାର ଜଗନମୋହନଙ୍କ ସମୟରେ ମନ୍ଦିର ପ୍ରସାଦ ପାଇଁ ଭଲ ଘିଅର ପ୍ରାବଧାନ ହେଲା ନାହିଁ। ଫଳରେ ଶସ୍ତା ଘିଅର ବ୍ୟବହାର ମିଠେଇରେ କରାଗଲା ଏବଂ ଶସ୍ତା ଘିଅରେ ପ୍ରଚୁର ପରିମାଣରେ ପଶୁ ଚର୍ବି ମିଶୁଥିବାର ନଜର ଆସିଲା। ତେବେ ଗଲା ଶୁକ୍ରବାର ମନ୍ଦିର ବୋର୍ଡ ସଭାପତିଙ୍କ କହିବା ଅନୁସାରେ, ଏତେ କମ୍ ଟଙ୍କାରେ ଘିଅ ପାଇଁ ଟେଣ୍ଡର ହେଉଛି ଯେ ସେ ବଜେଟ୍ ଭିତରେ ଶୁଦ୍ଧ ଘିଅ ମିଳିବା କଷ୍ଟକର। ତେଣୁ ସାଧାରଣ ଘିଅ ଆସି ପ୍ରସାଦରେ ମିଶୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଘିଅର ଗୁଣବତ୍ତା ଚେକ୍ ପାଇଁ ମନ୍ଦିର ପାଖରେ ଲ୍ୟାବ୍ଟିଏ ମଧ୍ୟ ନାହିଁ। ତେଣୁ କିଛିଦିନ ତଳେ ମନ୍ଦିରକୁ ଆସୁଥିବା ଘିଅ ସବୁକୁ ସରକାରୀ ଲ୍ୟାବ୍କୁ ଏହାର ମାନ ଯାଞ୍ଚ ପାଇଁ ପଠାଯାଇଥିଲା। ଆଉ ଯାଞ୍ଚ ରିପୋର୍ଟରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା, କାରଣ ଘିଅରେ ପ୍ରଚୁର ପରିମାଣରେ ପ୍ରାଣୀଜ ମାଂସ ଓ ଚର୍ବି ମିଶୁଥିବାର ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ଏହାପରେ ଏ ଘଟଣାର ଖୁଲାସା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। Bureau report, News Alert 24x7।